ମାତିଛନ୍ତି ସାଇବର ଲୁଟେରା। ବର୍ଷ ଆରମ୍ଭରୁ କେବଳ ରାଜଧାନୀ ଭୁବନେଶ୍ୱରରେ ଜାନୁଆରୀ ମାସରେ ଏପର୍ଯ୍ୟନ୍ତ ଲୁଟିଲେଣି 1,31,25,000 ଟଙ୍କା। ରାଜଧାନୀରେ ୟୁପିଆଇ ସମ୍ବନ୍ଧୀୟ 192ଟି ଠକେଇ ହୋଇଛି। ଭୁବନେଶ୍ୱରରେ କ୍ରେଡିଟ୍ ଆଉ ଡେବିଟ୍ କାର୍ଡରେ 102ଟି ଏବଂ ଅନ୍ୟାନ୍ୟ 37ଟି ଠକେଇ ହୋଇଛି। ଭୁବନେଶ୍ୱର ସାଇବର ସେଲ୍କୁ ମୋଟ 360ଟି ଫ୍ରଡ୍ କଲ୍ ଅଭିଯୋଗ ଆସିଛି। ଫ୍ରଡ୍ ହୋଇଥିବା ନେଇ ଅଭିଯୋଗ କଲ୍ ମଧ୍ୟରୁ 331ଟି କେବଳ ଭୁବନେଶ୍ୱରରୁ ଆସିଥିବା ବେଳେ ଅନ୍ୟ ଜିଲ୍ଲାରୁ ଆସିଛି 29ଟି କଲ୍। ରାଜଧାନୀରୁ ଠକେଇ ହୋଇଥିବା ଟଙ୍କାରୁ କେବଳ 9,47,550 ଟଙ୍କା ରିଫଣ୍ଡ ହୋଇଥିବା ବେଳେ 3 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ବ୍ଲକ୍ ହୋଇପାରିଥିବା ସୂଚନା ମିଳିଛି।
ଜାନୁଆରୀ ମାସରେ, ଏ ବର୍ଷର ପ୍ରଥମ ମାସରେ, ଆମର ଯେଉଁ ପାଖାପାଖି ବର୍ଷେ ହେଲା ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟରେ ସାଇବର କ୍ରାଇମ୍ ହେଲ୍ପ ଡେସ୍କ କାମ କରୁଥିଲା। ଆମେ ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲୁ, ପ୍ରତି ମାସ ସେଥିରେ ଫୋନ୍ ଆସୁଥିଲା। ଜାନୁଆରୀ ମାସରେ ଯଦି ଆମେ ତଥ୍ୟ ଦେଖିବା, ସେଥିରେ ଆମକୁ 360ଟି ଫୋନ୍ ଆସିଛି, ଯେଉଁଥିରେ କି 331ଟା ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ରିଲେଟେଡ଼୍। ଆମେ ବାରମ୍ବାର କହି ଆସୁଛୁ, ଯେତେବେଳେ ବି ଆପଣମାନେ କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଖାସ୍ କରିକି UPI based transaction କରୁଛନ୍ତି, କୌଣସି ଆପ୍ ଡାଉନଲୋଡ଼୍ କରନ୍ତୁ ନାହିଁ ଯାହା ସମ୍ବନ୍ଧରେ ଆପଣ ଜାଣିନାହାନ୍ତି, ଯେପରି ଏନି ଡେସ୍କ ହେଲା, ଟିମ୍ ଭ୍ୟୁଅର୍ ହେଲା। କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଏବଂ ଆପଣଙ୍କୁ ଯଦି କିଏ କହୁଛି ଟ୍ରାଞ୍ଜାକ୍ସନ୍ ଚେକିଂ ପାଇଁ ଟୋକେନ୍ 10 ଟଙ୍କା ପଠାନ୍ତୁ, ମୁଁ ଆପଣଙ୍କୁ ଅଧିକ ଟଙ୍କା ଦେବି, ସେମିତି କୌଣସି ଜିନିଷ ଚେକିଂ ଟେଷ୍ଟ ଟ୍ରାଞ୍ଜାକ୍ସନ୍ 10 ଟଙ୍କା ହୁଏ ନାହିଁ।